ତ ବନ୍ଧୁ, ଚାଲ ଆଜି ଆମେ କିଛି ଅଲିଉଡ ଇଣ୍ଡଷ୍ଟ୍ରିର ଭାଇରାଲ ନ୍ୟୁଜ୍ ଅପଡେଟ୍ ବିଷୟରେ କଥା ହେବା। ତ ବନ୍ଧୁ, ଚାଲ ଆଜି ଆମେ ଆମର ପ୍ରଥମ ଅପଡେଟ୍ ବିଷୟରେ କଥା ହେବା। ତ ଆମେ କଥା ହେବା ହ୍ୟୁମାନ ସାଗର ଓ ଶ୍ରିୟା ମିଶ୍ରଙ୍କ ବିଷୟରେ। ଏବେ ବନ୍ଧୁ, ଆପଣମାନେ ଏହି ଦୁଇ ଜଣଙ୍କର ଭାଇରାଲ ନ୍ୟୁଜ୍ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଦେଖୁଥିବେ କି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ମିଶ୍ର ହ୍ୟୁମାନ ସାଗରଙ୍କ ଉପରେ ବହୁତ ସାରା ଆଲିଗେସନ ଲଗାଇଛନ୍ତି, ଯେମିତିକି ଧର୍ମ ପରିବର୍ତ୍ତନ, ମର୍ଡର କରିବାରେ ଉଦ୍ୟମ, ଯୌତୁକ ନିର୍ଯାତନା ଓ ସେ ତାଙ୍କ ଝିଅକୁ ବି ସେତେ ଭଲ ପାଆନ୍ତି ନାହିଁ, କାହିଁକି ପୁଅ ହେଲା ନାହିଁ ବୋଲି।
ଧର୍ମ ପରିବର୍ତ୍ତନ କରିବା ପାଇଁ ଜବରଦସ୍ତି କରିବାରୁ, ସିଏ ମନା କରିବାରୁ ତାକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରାଗଲା। ଝିଅ କାହିଁକି ହେଲା, ପୁଅ କାହିଁ ହେଲାନି, ଏଥିପାଇଁ ମଧ୍ୟ ସେ ନିର୍ଯାତନା ଦେଇଛି।
ଏମିତିକା ବହୁତ ସାରା ଆଲିଗେସନ ଲଗେଇଛନ୍ତି ଶ୍ରିୟା ମିଶ୍ର ହ୍ୟୁମାନ ସାଗରଙ୍କ ଉପରେ। କିନ୍ତୁ ହ୍ୟୁମାନ ସାଗରଙ୍କୁ ଯେତେବେଳେ ମିଡିଆ ମାନେ ଏସବୁ ଆଲିଗେସନ ବିଷୟରେ ପଚାରିବାକୁ ଯାଇଥିଲେ, ହ୍ୟୁମାନ ସାଗର ମିଡିଆ ମାନଙ୍କୁ ପ୍ରଥମେ ତ ମନା କରିଥିଲେ କି ଏ ମୋର ଫ୍ୟାମିଲି ମ୍ୟାଟର, ଏଥିରେ ଆପଣମାନେ ଜମାରୁ ପଡନ୍ତୁ ନାହିଁ ବୋଲି।
ମୋର ପର୍ସନାଲ ମ୍ୟାଟର ଏଇଟା। ଆପଣ ଏଟାକୁ ପୁରା ଚାରିଆଡ଼େ ଫେଲେଇବେ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ ତାହେଲେ।
କିନ୍ତୁ ମିଡିଆଙ୍କ ସାମ୍ନାରେ ପଡ଼ିଛନ୍ତି ଯେତେବେଳେ, ମିଡିଆ ଭାଇମାନେ କ'ଣ ଏମିତି ଛାଡ଼ିଦେବେ ହ୍ୟୁମାନ ସାଗରଙ୍କୁ? ଚାନ୍ସ ହିଁ ନାହିଁ। ଓ ଶେଷରେ ହ୍ୟୁମାନ ସାଗର ଏସବୁ ଆଲିଗେସନକୁ ସିଧା ସିଧା ମନା କରିଦେଇଥିଲେ।
ଆଲିଗେସନ ଅଛି, ସତ କି ମିଛ କହିକି ଆପଣ ଯାଆନ୍ତୁ।
ମିଛ। ମିଛ, ମିଛ।
ଆଉ ସରିଲା, ଆଉ କଣ?
ସରିଲା ତ।
ଏ ତ ଥିଲା ହ୍ୟୁମାନ ସାଗରଙ୍କ କଥା। କିନ୍ତୁ ହ୍ୟୁମାନ ସାଗରଙ୍କ ମା ବି ବହୁତ ସାରା ଆଲିଗେସନ ଲଗାଇଥିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ମିଶ୍ରଙ୍କ ଉପରେ, ଯେମିତିକି ଶ୍ରିୟା ମିଶ୍ର ମଦ ପିଅନ୍ତି ଓ ପଇସାର ହିସାବ ଦେଉନାହାନ୍ତି, ସମସ୍ତ ପଇସା ଶ୍ରିୟା ମିଶ୍ରଙ୍କ ଠାରେ ରହେ, ହ୍ୟୁମାନ ସାଗର ଯେତେ ବି ଇନକମ୍ କରନ୍ତି। ଓ ଶ୍ରିୟା ମିଶ୍ରଙ୍କ ମାଙ୍କ କ୍ୟାରେକ୍ଟର ଏମିତି କିଛି ଦେଖିଛନ୍ତି, କିନ୍ତୁ ସେ ସମୟ ଆସିଲେ କହିବେ କହିଥିଲେ।
ହେଲା, ସେ ବହୁତ ମଦ ପିଏ। ତା ଫ୍ୟାମିଲି 8 ଦିନରେ ଥରେ ଆସିକି ବହୁତ ମଦ ନିଶା କରନ୍ତି। ତ ସେ ଘର ପଇସା ପତ୍ର କୁଆଡ଼େ ଗଲା କହିଲାଠୁ ଝଗଡ଼ା ତ ଷ୍ଟାର୍ଟ ହେଲା। ସେଇ କ୍ୟାରେକ୍ଟର କଥା, ତା ମମିର କ୍ୟାରେକ୍ଟର ମୁଁ ଦେଖିଛି, ଶ୍ରିୟାର ମମିର, ସେଇଥିପାଇଁ ଏଇ ଆରୋପଟା ଲଗା ହେଇଛି। ପ୍ଲିଜ।
ଏମିତିକା ବହୁତ ସାରା ଆଲିଗେସନ ଲଗାଇଥିଲେ ହ୍ୟୁମାନ ସାଗରଙ୍କ ମା ହ୍ୟୁମାନ ସାଗରଙ୍କ ସ୍ତ୍ରୀଙ୍କ ଉପରେ। କିନ୍ତୁ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଓ ତାଙ୍କ ପରିବାରଙ୍କର କୌଣସି ମତ ଆସିନାହିଁ ମିଡିଆଙ୍କ ସାମ୍ନାରେ। ଯଦି ବି କୌଣସି ଅପଡେଟ୍ ଆସେ, ତ ମୁଁ ମୋର ନେକ୍ସଟ ଭିଡିଓରେ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ତ ବନ୍ଧୁ, ଆପଣମାନେ ଯଦି ଏହି ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି ମିଡିଆଙ୍କ ସାମ୍ନାରେ, ତ ଲିଙ୍କ ଇନ୍ the description. ତ ଚାଲ ଆମର ନେକ୍ସଟ ଅପଡେଟ୍ ବିଷୟରେ କଥା ହେବା। ଆମେ କଥା ହେବା ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ବିଷୟରେ। ରିସେଣ୍ଟଲି ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତି ଏକାଠି ଆସିଥିଲେ ବସନ୍ତ ନାୟକଙ୍କ ଗୋଟିଏ ପାର୍ଟିରେ, ଯେଉଁଠାରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ପାଖକୁ ଯାଇ ତାଙ୍କ ସହ କଥା ହେଉଛନ୍ତି।
ମହାନ୍ତି ଆଉ ଜାଗୃତିଙ୍କ ଏହା କେବଳ ବନ୍ଧୁତ୍ୱ ନା ଆଉ କିଛି, ଯାହାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଫ୍ୟାନ୍ମାନେ।
ଓ ଏହାକୁ ଦେଖି ଲୋକମାନେ ସମ୍ପୂର୍ଣ୍ଣ ଭାବେ ଜାଣିଗଲେ ଯେ ଅନୁଭବ ଓ ଜାଗୃତି ମଧ୍ୟରେ ବହୁତ କିଛି ଚାଲିଛି। ଏ ନେଇ ଜାଗୃତି ଶୁକ୍ଳା ତାହା ପରଦିନ ଓଡ଼ିଶା ସମ୍ବାଦର ଏକ ଲାଇଭରେ ଆସି କହିଥିଲେ କି ଅନୁଭବ ଓ ମୁଁ ବହୁତ ଆଗକୁ ଯାଇସାରିଛୁ, ଏ ଦେଖ ଛୋଟିଆ ଭିଡିଓ କ୍ଲିପ୍।
सोचना चाहिए।
फैमिली फ्रेंड से फैमिली होने का कोई इरादा है?
हम तो ऑलरेडी फैमिली हैं।
ଅନୁଭବ ମହାନ୍ତି ଯଦି ସେକେଣ୍ଡ ମ୍ୟାରେଜ କରିଛନ୍ତି ବା କରିବେ, ତାହେଲେ ଜାଗୃତି ଶୁକ୍ଲା could be the person.
मेरी तो शादी भी हो चुकी है।
ତ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି ଏହି ଦୁଇ ଜଣଙ୍କ ପ୍ରେମକୁ? କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଫୁଲ୍ ଇଣ୍ଟରଭ୍ୟୁ ଭିଡିଓ ଦେଖିବାକୁ ଚାହୁଁଛନ୍ତି ତ ଲିଙ୍କ ଇନ୍ the description. ଏ ତ ଥିଲା ଅଲିଉଡ ମୁଭି ଇଣ୍ଡଷ୍ଟ୍ରିର ଭାଇରାଲ ନ୍ୟୁଜ୍ ଅପଡେଟ୍। ଚାଲ କିଛି ଓଡ଼ିଆ ୟୁଟ୍ୟୁବରଙ୍କ ବିଷୟରେ କଥା ହବା। ଆମେ କଥା ହବା ଭୁବନେଶ୍ୱର ମୁଣ୍ଡା ଓ ଅନଟ୍ୟାଲେଣ୍ଟେଡ ଗାୟ ଉଦିତଙ୍କ ବିଷୟରେ। ତ ଭୁବନେଶ୍ୱର ମୁଣ୍ଡା କିଛି ଦିନ ତଳେ ଗୋଟିଏ ରୋଷ୍ଟିଂ ଭିଡିଓ ଛାଡ଼ିଥିଲେ ତାଙ୍କ ଚ୍ୟାନେଲରେ ନିଶା ମହାରାଣାଙ୍କ ଉପରେ, ଯାହାର ନାମ ଥିଲା ଓଡ଼ିଶାର କଙ୍ଗନା ଭର୍ସେସ ସନି ଲିଓନି। ଓ ଅନଟ୍ୟାଲେଣ୍ଟେଡ ଗାୟ ବି ରିସେଣ୍ଟଲି ଗୋଟିଏ ରୋଷ୍ଟ ଭିଡିଓ ଛାଡ଼ିଥିଲେ, ଯାହାର ନାମ ଥିଲା ନିଶା ମହାରାଣା ଦ ବିପି କୁଇନ୍। ତ ବନ୍ଧୁ, ଦୁଇ ଜଣଙ୍କ ଚ୍ୟାନେଲରେ ଥିବା ଗୋଟିଏ ଭିଡିଓ ଡାଇଲଗ ଅଛି, ଯାହା ସେମ୍ ପରି ଲାଗୁଛି।
ସେଇ ଟାଇପ୍ର କିଏ ଦେଇପାରିବେନି।
କାଇଁ, ତମର କ'ଣ ଦୁଇଟା ଜାଗାରେ ଚାରିଟା ଅଛି?
ତମେ ଯେ କହୁଛ ନିଶା ପାଖରେ ଯେ ଜିନିଷ ଅଛି, ସେ ଜିନିଷ ଆଉ କାହାରି ପାଖରେ ନାହିଁ। ଦିଟା ଜାଗାରେ ଚାରିଟା ଅଛି କି ତମର, ନା ପାଞ୍ଚଟା ଅଛି?
ବହୁତ ସାରା ଫ୍ୟାନ୍ ଅନଟ୍ୟାଲେଣ୍ଟେଡ ଗାୟଙ୍କୁ ବହୁତ ସାରା ହେଟ୍ ଦେଉଛନ୍ତି, କାହିଁକି ନା ଅନଟ୍ୟାଲେଣ୍ଟେଡ ଗାୟଙ୍କ ଫ୍ୟାନ୍ସ ମାନେ କହୁଛନ୍ତି ଏତେ ବଡ଼ ଚ୍ୟାନେଲ ହୋଇ ଛୋଟ ଛୋଟ ୟୁଟ୍ୟୁବରଙ୍କ ଠାରୁ କପି କରୁଛନ୍ତି। ଏମିତି ବହୁତ ସାରା କଥା କହୁଛନ୍ତି ଅନଟ୍ୟାଲେଣ୍ଟେଡ ଗାୟଙ୍କ ବିଷୟରେ। ଏ ନେଇ ଭୁବନେଶ୍ୱର ମୁଣ୍ଡା ଅନଟ୍ୟାଲେଣ୍ଟେଡ ଗାୟକୁ କିଛି ବି କହିନାହାନ୍ତି ଓ ଅନଟ୍ୟାଲେଣ୍ଟେଡ ଗାୟ ତାଙ୍କର ଫ୍ୟାନ୍ସ ମାନଙ୍କୁ କିଛି ବି କମେଣ୍ଟର ରିପ୍ଲାଏ ଦେଇନାହାନ୍ତି। ଯଦି ଏହି ଦୁଇ ଜଣଙ୍କ ୟୁଟ୍ୟୁବରଙ୍କ ରୋଷ୍ଟ ଭିଡିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଲିଙ୍କ ଇନ୍ the description. ତ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଅନଟ୍ୟାଲେଣ୍ଟେଡ ଗାୟ ସତରେ କଣ କପି କରିଛନ୍ତି ଭୁବନେଶ୍ୱର ମୁଣ୍ଡାଙ୍କ ଠାରୁ? କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ତ ଚାଲ ନେକ୍ସଟ ଓଡ଼ିଆ ୟୁଟ୍ୟୁବରଙ୍କ ବିଷୟରେ କଥା ହବା। ଆମେ କଥା ହବା ଓଡ଼ିଆ ଭାଇନା ଓ ମିଷ୍ଟର ଗୁଲୁଆଙ୍କ ବିଷୟରେ। ଦୁଇ ଜଣ ଯାକର କିଛି ସିକ୍ରେଟ ଆସୁଛି। ଏ ନେଇ ଓଡ଼ିଆ ଭାଇନା ତାଙ୍କର ରିସେଣ୍ଟଲି ବ୍ଲଗରେ କହିଥିଲେ।
ତ ଆମର ଆଗକୁ ବହୁତ ବହୁତ ପ୍ଲାନ୍ ଅଛି। 28 29 ଆଡ଼କୁ, ରବିବାର ଆଡ଼କୁ ଗୋଟେ ପ୍ଲାନ୍ ଅଛି ଆମର। ସେ ବିଷୟରେ ଆଗକୁ ମୁଁ କହିବି। ଦେଖୁନା, ଅଲଗା ପ୍ରକାର ଘୋଘା ପ୍ଲାନିଂ ଅଛି। ଗୋଲୁ ଭାଇ, ଚାଲିଲି, ରହିଲି, ଦେଖାଯିବ 28 29 ଆଡ଼କୁ, ହେଲା।
ତ ଏ ସପ୍ତାହ ଏଣ୍ଡରେ ଆପଣମାନେ ଜାଣିପାରିବେ କି ଦୁଇ ଜଣ ଯାକର କଣ ସିକ୍ରେଟ ଭିଡ଼ିଓ ଆସୁଛି ନା ଆଉ କିଛି। କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କ ପାଖରେ କୌଣସି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଅପଡେଟ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବେ ଆମ ପାଖକୁ ପଠାଇ ପାରିବେ, first link in the description. ତ ବନ୍ଧୁ, ବାସ୍ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓକୁ କରିଦେବେ ଲାଇକ୍ ଓ ଏହିଭଳି ଭିଡ଼ିଓ ଭବିଷ୍ୟତରେ ଅଧିକା ମାତ୍ରାରେ ଦେଖିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.